ଆଜି ରାଜ୍ୟ ସାରା ପାଳିତ ହେଉଛି ବିଜେଡିର ପ୍ରତିଷ୍ଠା ଦିବସ। ଏହି ଅବସରରେ ଖୋଲା ମଞ୍ଚରେ ବିସ୍ଫୋରଣ କରିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। ବିଜେଡି ଟିକେଟ୍ ପାଇ ହାରିଥିବା ନେତାମାନଙ୍କୁ ସେ ମନ ଇଚ୍ଛା କହିଛନ୍ତି। ବିଜେଡି ଟିକେଟ୍ ପାଇ ହାରିଥିବା ନେତାମାନେ ଅଯଥାରେ ଦଳୀୟ କାର୍ଯ୍ୟକ୍ରମରେ ମୁଣ୍ଡ ପୁରାନ୍ତୁ ନାହିଁ ବୋଲି ସେ କହିଛନ୍ତି। ହାରିଥିବା ନେତାମାନେ ନିଜ ନିର୍ବାଚନ ମଣ୍ଡଳୀ ନିଜେ ଜଗନ୍ତୁ, ଦଳ ବିଷୟରେ ବେଶୀ ମୁଣ୍ଡ ପୁରାନ୍ତୁ ନାହିଁ ବୋଲି କହିଛନ୍ତି ପ୍ରଭାତ। ପ୍ୟାରୀମୋହନଙ୍କ ପରେ ପାଣ୍ଡିଆନଙ୍କ ଦଳ ପାଇଁ ଯଥେଷ୍ଟ ଭୂମିକା ରହିଛି। 2019ରେ ତାଙ୍କ ପାଇଁ ବିଜେଡି ସରକାର କରିଥିଲା। ଲୋକଙ୍କ ସେବା ପାଇଁ ସେ ଆଇଏଏସ୍ ଭଳି ଚାକିରି ଛାଡ଼ିଛନ୍ତି। ତାଙ୍କ ପ୍ରତି ଅବିଚାର ହେଲେ ମୁଁ ବିରୋଧ କରିବି, ଏକଥା ନିଜେ କହିଛନ୍ତି ପ୍ରଭାତ। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଦଳ ପାଇଁ ମଧ୍ୟ ଯଥେଷ୍ଟ ଅବଦାନ ରହିଛି। ତେଣୁ ତାଙ୍କୁ ରାଜ୍ୟସଭା ପଠାଯାଉ। ରାଜ୍ୟସଭା ସିଟ୍ ଖାଲି ହେଲେ ସୁଜାତାଙ୍କୁ ପଠାଯାଉ ବୋଲି ପ୍ରଭାତ କହିଛନ୍ତି।
ଯେଉଁ ଚାବିକୁ ପ୍ରିୟ ମୁଖ୍ୟମନ୍ତ୍ରୀ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ହାତରେ ଦେଇଥିଲେ, ବିଜୁ ଜନତା ଦଳର ଚାବି, ସେ ଚାବିକି କିଛି ବନ୍ଧୁ ଚକ୍ରାନ୍ତ କରି ନେଇଯାଇଛନ୍ତି। ଏକ। ଦ୍ୱିତୀୟରେ, ଯେଉଁମାନେ ଦଳ ଆଜି ଏ ଅବସ୍ଥାରେ ଅଛି, ନୂଆପଡ଼ା ତାର ନୂଆପଡ଼ାରେ ପ୍ରମାଣିତ ହେଇଛି ନିର୍ବାଚନ। ତେଣୁ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ହାରିଛନ୍ତି, ଆଜି ପ୍ରତିଷ୍ଠା ଦିବସରେ ସେଇମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବୁଝନ୍ତୁ, ଅଧିକା ମୁଣ୍ଡ ନ ଖେଳେଇବା ପାଇଁ ଜଣେ ୱାର୍କର ଭାବରେ ନିବେଦନ କରୁଛି। ପାଣ୍ଡିଆନ ଦମ୍ପତିକୁ ପୋତି ପକାଇବା କଥା ନାହିଁ। ଇଏ ଅଙ୍କ କଷାଟା ଓଡ଼ିଶାରେ ପ୍ରଭାତ ବିଶ୍ୱାଳଙ୍କ ଅଫିସ ଛଡ଼ା ଆଉ ନବୀନ ନିବାସ ଛଡ଼ା ଆଉ କେଉଁଠି ନଥିବ। ତେଣୁ ଏ ଅଙ୍କ ଯାହା କହୁଛି, 19 ମସିହାରେ ବିଜୁ ଜନତା ଦଳ ଯେଉଁ ସରକାର ଆସିଲା, ସେଥିରେ ଅବଦାନ ଭି କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ଟିମ୍ଙ୍କର। ଏଟା ହେଉଛି ସତ୍ୟ। 24ରେ ହାରିବା କଥା ବାରମ୍ବାର କହିଛି ଆପଣମାନଙ୍କ ଟିଭିରେ। ଇଏ ଯୋଉ ପ୍ରକାର ସ୍ରୋତ ଆସିଛି, ଆଣ୍ଟି ଇନକମ୍ବେନ୍ସି କେହି ଅଟକେଇ ପାରିବେନି। ଏଟା ପୁରା ହାରିବା କଥା ସୂଚେଇଥିଲୁ। ତେଣୁ ଦୁଇ ଜଣ କାମ କରିଛନ୍ତି ବିଜୁ ଜନତା ଦଳ ପାଇଁ। ଦଳ should be rewarded, both of them. ସେମାନଙ୍କୁ ଦଳ ରିୱାର୍ଡ କରିବା କଥା।
ଅନେକ ନେତା ବିରୋଧ କରୁଛନ୍ତି।
ଯୋଉମାନେ ବିରୋଧ କରୁଛନ୍ତି, ସେମାନେ ଅଙ୍କ କଷି ନାହାନ୍ତି, ସେମାନଙ୍କ ପାଖରେ ଅଙ୍କ ନାହିଁ। ଦେବାଶିଷ ବାବୁ ସେ କଣ କହିବେ ଆପଣମାନେ ସମସ୍ତେ ଜାଣନ୍ତି। ଦେବାଶିଷ ସାମନ୍ତରାୟ ସେ ଏମିତି କହିଲା ବେଳେ ବହୁ କଥା କହିଦିଅନ୍ତି, ନିଜେ ଜାଣିପାରନ୍ତି। ଆରେ କି କଥା, ଭଲ କଥା, ଗୋଟିଏ ସିଟ୍ ରାଜ୍ୟସଭା ଆସିବ। ସିଟ୍ ନିଶ୍ଚୟ।
କିଏ ଯିବା ଦରକାର?
ନିଶ୍ଚୟ ସୁଜାତା କାର୍ତ୍ତିକେୟନ ଯିବେ। କଣ ଅସୁବିଧା ହେଇଛି? ସେ ଦଳ ପାଇଁ କର୍ତ୍ତବ୍ୟ କରିନାହାନ୍ତି? ତାଙ୍କ ସ୍ୱାମୀ କରିନାହାନ୍ତି? ଏଇଟା କାହା ଦଳର ମେମ୍ବରସିପ ଦରକାର ପଡିନି? ରାଜ୍ୟସଭା ଦଳର ମେମ୍ବରସିପ ଯେତେ ରାଜ୍ୟସଭା ପଠେଇଛୁ, କଣ ମେମ୍ବରସିପ?